ଚିକେନ କଷା ବା ଚିକେନ ତରକାରୀ ବନେଇବାର ଏହି ଉପାୟ ଥରେ ଜାଣିଯିବେ ନା, ସବୁବେଳେ ଏମିତି ହିଁ ଚିକେନ ତରକାରୀ ବନେଇବା ପାଇଁ ଚାହିଁବେ, ପୁରା ଗ୍ୟାରେଣ୍ଟି। ନମସ୍କାର, ଅନୁ ଆଣ୍ଡ ପବିତ୍ରାଜ ଲାଇଫଷ୍ଟାଇଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଚିକେନ ତରକାରୀକୁ ଆମେ ପୁରା ନୂଆ ଷ୍ଟାଇଲରେ ବନେଇବା, ଯାହାଦ୍ୱାରା ଏହାର ଟେଷ୍ଟ ମଧ୍ୟ ଆପଣଙ୍କୁ ପୁରା ୟୁନିକ୍ ଲାଗିବ। ଆପଣ ଏହାକୁ ଭାତ ସହିତ ଖାଆନ୍ତୁ, ରୁଟି, ପରଟା, ନାନ୍ ଯାହା ସହ ବି ଖାଇଲେ ବହୁତ ହି ବଢ଼ିଆ ଲାଗିବ। ଭିଡ଼ିଓକୁ ଆପଣମାନେ ଫୁଲ୍ ଦେଖନ୍ତୁ, ଆଶା କରୁଛି ରେସିପି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ତ ଚାଲନ୍ତୁ ଫଟାଫଟ ଷ୍ଟାର୍ଟ କରିବା ଆଜିର ଏହି ଚିକେନ ରେସିପିକୁ। ଆଜିର ଏହି ସ୍ପେଶିଆଲ ଚିକେନ ରେସିପିକୁ ବନେଇବା ପାଇଁ ଆମେ ଏହା ପାଇଁ ଗୋଟିଏ ସ୍ପେଶିଆଲ ମସଲା ପ୍ରଥମେ ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ଏଇଠି ନେଇଛି ଦୁଇଟି ବଡ଼ ଅଳିଚ, ଡାଲଚିନି, 8ରୁ 10ଟି ଗୋଲମରିଚ, ଅଳ୍ପ ଗୋଟା ଜିରା, ଗୋଟିଏ ଚକ୍ରଫୁଲ, ଗୋଟିଏ ତେଜପତ୍ର, ଗୋଟେ ଚାମଚ ଗୋଟା ଧନିଆ, ଦୁଇଟି ଗୁଜୁରାତି, 6ରୁ 7ଟି ଲବଙ୍ଗ, ଅଧା ଚାମଚ ପାନମଧୁରୀ। ପ୍ରଥମେ ଆମେ ସବୁକୁ ଗୋଟିଏ ତାୱାରେ ଦେଇ ଫ୍ରାଏ କରିନେବା। ମସଲାକୁ ଅଧିକ ଫ୍ରାଏ ଜମା ବି କରିବେନି, ନହେଲେ ଏହାର ବାସ୍ନା ପଳାଇବ। କେବଳ ହାଲୁକା ଫ୍ରାଏ କଲା ପରେ ଏହାକୁ ଥଣ୍ଡା କରି ଗ୍ରାଇଣ୍ଡ କରିନେବା। ଏଇଠି ମସଲା ଆମ ଅଳ୍ପ ଫ୍ରାଏ ହେଇଗଲାଣି, ଏହାକୁ ବାହାର କରିନେବା ଆଉ ଥଣ୍ଡା କରି ଭଲସେ ଗୁଣ୍ଡ କରିନେବା। ଆଜିର ଏହି ଟେଷ୍ଟି ଚିକେନ୍ ବନେଇବା ପାଇଁ ଆମକୁ ଦରକାର ପ୍ରଥମେ ଚିକେନ୍। ମୁଁ ଏଇଠି 800 ଗ୍ରାମର ଚିକେନକୁ ନେଇ ଭଲସେ ଧୋଇ ନେଇଛି। ଆପଣ ଚିକେନର କ୍ୱାଣ୍ଟିଟିକୁ କମ୍ ବା ଅଧିକ କରିପାରିବେ। ପ୍ରଥମେ ଏଇଠି ଆମେ ଗୋଟେ ଚାମଚ ଲେମ୍ବୁ ରସ ଦେବା। ଏବେ ଆଡ଼୍ କରିବା ଲୁଣ। ତରକାରୀରେ ଯେତିକି ଲୁଣ ଦରକାର ସେଇ ହିସାବରେ ଲୁଣ ଆମେ ଏଇଠି ଏଡ଼୍ କରିବା। ଏବେ ଏଡ଼୍ କରିବା ହଳଦୀ ଗୁଣ୍ଡ ଗୋଟେ ଚାମଚ। ଏବେ ଏଡ଼୍ କରୁଛି କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ଯାହାଦ୍ୱାରା କଲର୍ ବହୁତ ହି ବଢ଼ିଆ ଆସିବ। ଏବେ ଦେଉଛି ଗୋଟେ ଚାମଚ ଧନିଆ ଗୁଣ୍ଡ, ଚିକେନ ମସଲା ଗୋଟେ ଚାମଚ, ଅଦା ରସୁଣ ବଟା 2 ଚାମଚ। ଏବେ ଏଥିରେ ଆମେ ଏଡ଼୍ କରିବା 3ରୁ 4 ଚାମଚ ଦହି। ଦହି ନିଶ୍ଚିତ ଏଡ଼୍ କରିବେ, ଜମା ବି ସ୍କିପ୍ କରିବେନି। ଏହି ରେସିପି ପାଇଁ ଦହି ବହୁତ ହି ଇମ୍ପୋର୍ଟାଣ୍ଟ। ଏବେ ଏଥିରେ ଦେବା ଆମେ 2ରୁ 3 ଚାମଚ ସୋରିଷ ତେଲ। ଆମେ ସବୁଯାକ ମସଲାକୁ ଏଇଠି ଏଡ଼୍ କରୁଛେ, ତରକାରୀରେ ଆଉ କିଛି ବି ମସଲା ଆମେ ଏଡ଼୍ କରିବାନି। ଏବେ ଆମେ ଚିକେନକୁ ଭଲସେ ମସଲା ମସଲି ସହ ଗୋଳେଇ ନେବା। ଏବେ ଆମେ ଯେଉଁ ସ୍ପେଶାଲ ମସଲା ଗୁଣ୍ଡ ବନେଇଥିଲେ ନା, ସେଇଠୁ 2 ଚାମଚ ମସଲା ଏଡ଼୍ କରିବା। ଭଲସେ ସବୁକୁ ମିଶାଇ ନେବା। ଏଇଠି ଦେଖନ୍ତୁ, ମୁଁ ମସଲାକୁ ଚିକେନ ସହ ଭଲସେ ମିଶାଇ ନେଇଛି। ଏବେ ଆମେ ଏହାକୁ ଘୋଡ଼େଇକି ପୁରା ଘଣ୍ଟାଟେ ପର୍ଯ୍ୟନ୍ତ ଛାଡ଼ିଦେବା, ଯାହାଦ୍ୱାରା ମସଲାର ଫ୍ଲେଭର ପୁରା ଚିକେନ ଭିତରେ ଆସିଯିବ। ଏବେ ପୁରା ଘଣ୍ଟାଟେ ହେଇଗଲାଣି। ଏବେ ଆମେ ତରକାରୀ ପ୍ରସ୍ତୁତ କରିନେବା। ଏଇଠି ମୁଁ ଗୋଟେ କଢ଼େଇରେ 3ରୁ 4 ଚାମଚ ସୋରିଷ ତେଲ ନେଉଛି। ମାନେ 800 ଗ୍ରାମ ଚିକେନ ପାଇଁ ମୁଁ ଏଇଠି 50 mlର ତେଲ ୟୁଜ୍ କରୁଛି। ଆପଣ ଏହାର ପରିମାଣ କମ୍ ବା ଅଧିକ କରିପାରିବେ। ପ୍ରଥମେ ଆମେ ତେଲକୁ ଭଲସେ ଗରମ କରିନେବା। ଏବେ ତେଲ ପୁରା ଭଲସେ ଗରମ ହେଇଗଲାଣି। ଏଥିରେ ଏବେ ଏଡ଼୍ କରିବା ଭୃସୁଙ୍ଗା ପତ୍ର। ଭୃସୁଙ୍ଗା ପତ୍ର ନିଶ୍ଚିତ ଏଡ଼୍ କରିବେ, ଏହାର ଫ୍ଲେଭର ତରକାରୀରେ ବହୁତ ହି ବଢ଼ିଆ ଆସିଥାଏ। ଏବେ ଏଥିରେ ଦେଉଛି ଦୁଇଟି କଞ୍ଚା ଲଙ୍କା। ଅଳ୍ପ ଫ୍ରାଏ ହେଲା ପରେ ପିଆଜ ଏଡ଼୍ କରିବା। ଏଇଠି ଦେଖନ୍ତୁ, କଞ୍ଚା ଲଙ୍କା ଅଳ୍ପ ଫ୍ରାଏ ହେଇଗଲାଣି। ଏବେ ଏଥିରେ ପିଆଜ ଏଡ଼୍ କରିବା। ଏଇଠି ମୁଁ 5ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ନେଇ ଏମିତି ଟିକେ ବଡ଼ ବଡ଼ ସାଇଜ୍ରେ କାଟି ନେଇଛି। ପିଆଜକୁ ପୁରା ଭଲସେ ଭାଜିବା କିଛି ଦରକାର ନାହିଁ, କେବଳ ହାଲୁକା ଗୋଲ୍ଡେନ୍ କଲର୍ ହେଲା ଯାଏ ଏହାକୁ ଫ୍ରାଏ କରିବା। ଏହା ମଧ୍ୟରେ ଆପଣମାନଙ୍କୁ ମୋର ବହୁତ ବହୁତ ଅନୁରୋଧ, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ଗୋଟିଏ ଗୋଟିଏ ଲାଇକ୍ ଆଉ ସବସ୍କ୍ରାଇବ୍ ମୋତେ ବହୁତ ମୋଟିଭେଟ୍ କରିବ। ଏବେ ଦେଖନ୍ତୁ, ପିଆଜ ହାଲୁକା ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଏଥିରେ ଆମେ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେବା। ଯଦି ରାଗ ପସନ୍ଦ ତେବେ ଦେବେ, ନହେଲେ ଏହାକୁ ସ୍କିପ୍ କରିପାରିବେ। ଟିକେ ଭାଜି ନେଲା ପରେ ଏଥିରେ ଦେଉଛି 3ଟି ମିଡ଼ିୟମ୍ ସାଇଜ୍ର ଆଳୁ। ଆଳୁ ପୁରା ଅପସନାଲ୍, ଯଦି ଆଳୁ ପସନ୍ଦ ଥିବ ତେବେ ଦେବେ, ନହେଲେ ଏହାକୁ ସ୍କିପ୍ କରିଦେବେ। ଆଳୁକୁ ଅଳ୍ପ ଟାଇମ୍ ଫ୍ରାଏ କଲା ପରେ ଏଥିରେ ଆମେ ମ୍ୟାରିନେସନରେ ରଖିଥିବା ଚିକେନକୁ ଦେଇଦେବା, ମିଶାଇ ନେବା ଭଲସେ। ଏବେ ଦେଖନ୍ତୁ, ମୁଁ ଭଲସେ ମିଶାଇ ନେଇଛି। ଏବେ ଏଥିରେ ଆମେ ଏଡ଼୍ କରିବା ଟମାଟୋ ପ୍ୟୁରି। ମୁଁ ଏଇଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ପ୍ୟୁରି ବନେଇ ନେଇଛି। ଟମାଟୋକୁ ଏମିତି ଗ୍ରାଇଣ୍ଡ କରିଦେଲେ ଗ୍ରେଭି ବହୁତ ଭଲ ହେବ। ଯେହେତୁ ଏଥିରେ ଆମେ ପୁରା ଅଳ୍ପ ପାଣି ଏଡ଼୍ କରିବା, ସେଥିପାଇଁ ଏମିତି ଟମାଟୋ ପ୍ୟୁରି ଦେଲେ ଗ୍ରେଭି ବହୁତ ଭଲ ହେବ। ଏବେ ମୁଁ କେବଳ ଆଳୁ ପାଇଁ ଲୁଣ ଏଡ଼୍ କରୁଛି।
ଆଉ ମସଲା ମସଲି ଚିକେନ୍ ପାଇଁ ଆମେ ଆଗରୁ ଲୁଣ ଏଡ଼୍ କରିଥିଲେ। ଏବେ ଆମେ ମସଲା ମସଲି ସହ ଚିକେନକୁ ପୁରା ଭଲସେ ମିଶାଇ ନେବା ଆଉ କଢ଼େଇକୁ କଭର୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ମିଡ଼ିୟମ୍ ଟୁ ହାଇ ରଖିବେ। କଢ଼େଇକୁ ଘୋଡ଼େଇ ଏମିତି ପୁରା 5 ମିନିଟ୍ ଯାଏ ଛାଡ଼ିଦେବା। ଏବେ 5 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଚିକେନରୁ କେତେ ପାଣି ବାହାରି ଆସିଲାଣି। ଏବେ ଏହାକୁ ଅଳ୍ପ ମିଶାଇ ଦେବା। ପୁଣି ଲିଡ୍ ଦେଇ 5 ମିନିଟ୍ ଛାଡ଼ିଦେବା। ଏବେ ଦେଖନ୍ତୁ, ଚିକେନର କଲର୍ କେତେ ବଢ଼ିଆ ଚେଞ୍ଜ ହେଇଗଲାଣି। ଏବେ ଆମେ ଚିକେନକୁ ଏମିତି ହିଁ କଷିବା, ଲିଡ୍ ଦେବାନି। ଲିଡ୍ ଦେଲେ ଚିକେନ ଅଧିକା ସିଝିଯିବ, ଜମା ବି ଭଲ ଲାଗିବନି। ଏମିତି ଆମେ ଆଉ 10 ମିନିଟ୍ ଯାଏ ଚିକେନକୁ ପୁରା ଭଲସେ କଷିବା। ଆପଣ ନା ସବୁବେଳେ ପିଆଜ, ଅଦା, ରସୁଣକୁ କଷିଲା ପରେ ଚିକେନକୁ କଷନ୍ତି। ଥରେ ଏମିତି ଚିକେନକୁ ରାନ୍ଧି ଖାଆନ୍ତୁ, ଦେଖିବେ ଏହାର ଟେଷ୍ଟ କେତେ ଜବରଦସ୍ତ ଲାଗିବ। ଏମିତି ଥରେ ରାନ୍ଧି ଖାଇଲେ ନା ପୁରୁଣା ସବୁ ତରିକା ଆପଣ ଭୁଲିଯିବେ। ଏଇଠି ମୁଁ 10 ମିନିଟ୍ ଯାଏ ଚିକେନକୁ ପୁରା ଭଲସେ କଷି ନେଇଛି। ଏବେ ଦେଖନ୍ତୁ, ଚିକେନ ପୁରା ଭଲସେ କଷିଗଲାଣି, ଅଏଲ୍ ବି ଚାରିକଡ଼ୁ ରିଲିଜ୍ ହେଇଗଲାଣି। ଏବେ ଏଥିରେ ଆମେ ଅଳ୍ପ ଗରମ ପାଣି ଏଡ଼୍ କରିବେ। ମନେ ରଖିବେ, ଗରମ ପାଣି ହିଁ ଏଡ଼୍ କରିବେ, ଯାହାଦ୍ୱାରା ତରକାରୀର କଲର୍ ବି ଚେଞ୍ଜ ହେବନି କି ଟେଷ୍ଟ ବି ଚେଞ୍ଜ ହେବନି। ଆପଣଙ୍କୁ ଯେମିତି ଗ୍ରେଭି ପସନ୍ଦ, ସେଇ ହିସାବରେ ଏଇଠି ଗରମ ପାଣି ଏଡ଼୍ କରିବେ। ଏଇଠି ମୁଁ ଅଧା ଗ୍ଲାସ୍ ହିଁ ପାଣି ଏଡ଼୍ କରିଛି। ମିଶାଇ ନେବା ସବୁକୁ ଆଉ ଫୁଟିବା ପାଇଁ ଛାଡ଼ିଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ। ଏବେ ତରକାରୀ ଆମ ଫୁଟିଗଲାଣି। ଲାଷ୍ଟରେ ଏଡ଼୍ କରିବା କେବଳ କଟା ଧନିଆ ପତ୍ର। ଏଇଠି ଆମ ଚିକେନର ପୁରା ୟୁନିକ୍ ଆଉ ଟେଷ୍ଟି ରେସିପି ଏକଦମ ରେଡ଼ି। ଆପଣ ବି ପୁରା ଏହି ପ୍ରୋସେସ୍ରେ ଚିକେନ ବନେଇ ଖାଆନ୍ତୁ ଆଉ କେମିତି ଲାଗିଲା ଆପଣଙ୍କ ଫିଡ଼ବ୍ୟାକ୍ ମୋତେ ନିଶ୍ଚିତ କମେଣ୍ଟ ସେକ୍ସନରେ ଦିଅନ୍ତୁ। ପୁଣି ଆସିବି ଆଉ ଏକ ନୂଆ ରେସିପି ସହ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।